ସବୁଠୁ ପ୍ରଭାବଶାଳୀ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ମୋହନ ଭାଗବତ। ଇଣ୍ଡିଆ ଟୁଡେ ଗ୍ରୁପର ହାଇ ଆଣ୍ଡ ମାଇଟି ଲିଷ୍ଟ 2024ରେ ସ୍ଥାନ ପାଇଛନ୍ତି 110 ପ୍ରଭାବଶାଳୀ ବ୍ୟକ୍ତି। ପ୍ରଶାସକଙ୍କ ମଧ୍ୟରେ ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସ। 18ରୁ ବିଦେଶ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଙ୍ଗାପୁରରୁ ଆସିବ ପୁଞ୍ଜି, ରୋଡ ଶୋ କରିବ ଶିଳ୍ପ ବିଭାଗ। ଏପଟେ ଆଜିଠାରୁ ଦୁଇଦିନିଆ ଦିଲ୍ଲୀ ଗସ୍ତ, କେନ୍ଦ୍ରୀୟ ହିନ୍ଦୀ ସମିତି ବୈଠକରେ ଯୋଗଦେବେ। ନୂଆଦିଲ୍ଲୀ ଚାଣକ୍ୟପୁରୀରେ ହେବ ନୂଆ ଓଡ଼ିଶା ଭବନ। 7 ମହଲା ବିଲ୍ଡିଂ ପାଇଁ ବ୍ୟୟ ଅଟକଳ 40 କୋଟି। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ପାଇଁ ସ୍ୱତନ୍ତ୍ର ଲାଉଞ୍ଜ। ପୁରୁଣା ବିଲ୍ଡିଂ ଭଙ୍ଗାରେ ଖର୍ଚ୍ଚ ହେବ 33 ଲକ୍ଷ। 2025ରେ ଭାରତ ହେବ ଚତୁର୍ଥ ବୃହତ ଅର୍ଥନୀତି। ଆଇଏମ୍ଏଫ୍ର ଆକଳନ, ଜାପାନକୁ ଟପିଯିବ ଭାରତ। ଜିଡିପି 4340 ବିଲିୟନ ଡଲାର ଛୁଇଁବ। ପ୍ରଥମ ସ୍ଥାନରେ ଆମେରିକା। ମଙ୍ଗଳବାର ଆମେରିକା ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ, 6 ଜାନୁଆରୀରେ ଫଳାଫଳ ଘୋଷଣା। ଟ୍ରମ୍ପ ଓ କମଲା ହାରିସଙ୍କ ମଧ୍ୟରେ କଡ଼ା ଟକ୍କର। ଭୋଟ ପୂର୍ବରୁ ରେକର୍ଡ 68 ନିୟୁତରୁ ଅଧିକ ମତଦାନ। ଫେବୃଆରୀ 9ରେ ବାରବାଟୀରେ Bharat England day and night one day match. ଷ୍ଟାଡିୟମରେ ଦର୍ଶକ ଧାରଣ କ୍ଷମତା 44,524। ଟିକେଟ୍ ମୂଲ୍ୟ 800ରୁ 20,000। ଦର ବୃଦ୍ଧିକୁ ନେଇ ଉଠିଲା ପ୍ରଶ୍ନ।